ବିମାନ ବନ୍ଦରରେ ନିଆଁ ଲାଗି 9 ଜଣ ଜଳିଯାଇଛନ୍ତି। ଟର୍ମିନାଲରେ ଥିବା ଏସ୍କାଲେଟରରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 9 ଜଣ ଜଳିଯାଇଥିବା ଖବର ସାମ୍ନାକୁ ଆସିଛି। ଏପରି ଘଟଣା ଆମେରିକାରେ ଘଟିଛି। ନ୍ୟୁୟର୍କର ଜନ୍ ଏଫ୍ କେନେଡି ବିମାନ ବନ୍ଦର ଟର୍ମିନାଲ 8ରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ଗତକାଲି ସକାଳୁ ଏଠାରେ ଥିବା ଏକ ଏସ୍କାଲେଟରରେ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଦେଖୁ ଦେଖୁ ସେହି ନିଆଁ ବିକରାଳ ରୂପ ଧାରଣ କରି ବ୍ୟାପିବାକୁ ଲାଗିଥିଲା। ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସେପଟେ ନିଆଁ ଲାଗିବା ଯୋଗୁଁ ବିମାନ ବନ୍ଦରର ୱେଟିଂ ରୁମ୍ରେ ଧୂଆଁ ଭର୍ତ୍ତି ହୋଇଯାଇଥିଲା। ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଟର୍ମିନାଲକୁ ତୁରନ୍ତ ଖାଲି କରାଯାଇଥିଲା। ତଥାପି ଏହି ଅଗ୍ନିକାଣ୍ଡରେ 9 ଜଣ ଜଳି ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବିମାନ ବନ୍ଦରରେ ଥିବା ଏସ୍କାଲେଟରରେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିଲା, ସେ ନେଇ କୌଣସି ସୂଚନା ମିଳିନାହିଁ। ଘଟଣା ପରେ ଆମେରିକାନ ଏୟାରଲାଇନ୍ସ, ବ୍ରିଟିଶ ଏୟାରୱେଜ୍ ସମେତ ଅନେକ ବିମାନ ଉଡ଼ାଣକୁ ବାତିଲ କରାଯାଇଛି ଏବଂ ଏହି ଘଟଣାର ତଦନ୍ତ ଜାରି ରହିଛି।